ମନ୍ଦ ନୁହେଁ। ଏଇ ଶୁଣ, ଟିକେ ସଞ୍ଜନା, ଟିକେ ଗୋଡ଼ଟା ଟିକେ ଘଷିଦେ।
ଇଲୋ ବୋଉଲୋ!
ନାଇଁ, ସବୁ ଅଙ୍କ ଗୁଡାକ ଭୁଲ ହେଇଯିବ। ଗ୍ରହ ନକ୍ଷତ୍ର ତାରା ମାନେ ଏକାଠି ହୋଇଯିବେ, ନଷ୍ଟ ହେଇଯିବ ଏ ପୃଥିବୀ। ସମ୍ପର୍କର ମାନେ ଏଠି କିଛି ରହିବ ନାହିଁ। ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ ଏଠି।
ଏ, ଶୁଣ ଶୁଣ ଶୁଣ, ସିଏ ଯାହା କହିଲେ ତମେ ଠିକ ସେଇଆ କରିବାକୁ ପଡିବ। ଆରେ, ବେଶୀ କଥାବାର୍ତ୍ତା କରିବ ଯଦି ତାହେଲେ
ବୋହୁମା, କଣ ତମେ ମତେ ମାଡ଼ ମାରିବ?
ଇଲୋ ବୋଉଲୋ, ମୋ ଗୋଡ଼ ଭାଙ୍ଗି ଯାଇଛି।
ଆରେ ଏଇ ନନସେନ୍ସ, ଗୋଡ଼ ତତେ କହିଲି, ଗୋଡ଼ ତତେ କହିଲି।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଭାଇ, ମୋତେ ଯୋଉ କଥା ଦବୁ, ଗୋଟେ ଖରାପ ଲାଗୁନି?
ଆରେ, ଯଦି ସେ ସୁଲଗ୍ନା ଗୋଡ଼ ନ ଘଷେ, ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ହଁ, ସେଇ କଥା।
ଚାଲିଯାଅ, କାହାକୁ କଣ ଦଉଛ? କାହିଁକି ଯାହାର ଘର ଛାଡ଼ି ଯିବାର ଥିବ, ସେ ମିଛରେ ଡିମ୍ ଡିମ୍ ବାଡ଼େଇବନି। ମୁଁ ଚାଲିଯିବି, ଚାଲିଯିବି।
ନାଇଁ ବିରାଜ।
ସୁଲଗ୍ନା, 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 ଚାଲ ଆମେ ଘର ଛାଡ଼ି।
ତମେମାନେ କେହି ଏ ଘର ଛାଡ଼ି ଚାଲିଯାଅ ନା। ମୁଁ ତମକୁ ହାତ କରୁଛି। ମୁଁ ବୋହୁମାର ଗୋଡ଼ ଘଷିବାକୁ ରାଜି ଅଛି।
ନା, ତମ ଭାଉଜଙ୍କ ଗୋଡ଼ ମୋଡ଼ି ପାରିବନି।
ଆରେ ବିରାଜ, ମନା କରନି ରେ। ମୁଁ ଚାହେଁ ଛୋଟ କଥାରେ ଏ ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେଉ।
ସବୁ ସମସ୍ୟାର ସମାଧାନ ମୁଁ କରିବି, କାହିଁକି ନା ଦିଅର ହଉଛି ପୁଅ ସମାନ। ଭାଉଜଙ୍କ ଗୋଡ଼ ମୁଁ ମୋଡ଼ିବି।
ବିରାଜ।
ତମର ଘଷିବା ଦରକାର ନାହିଁ, ତମେ କଣ ଗୋଡ଼ କରିବ?
ଯାହା ହଉ, ମୁଁ ଘଷିବି।
ମୁଁ ବୋହୁମାର ଗୋଡ଼ ଘଷିବାକୁ ରାଜି ଅଛି। ମୁଁ ବୋହୁମାର ଗୋଡ଼ ମୋଡ଼ିବି।
ଲୁହ ସାଥିରେ। ଆରେ ବାପା ବୋଲି ଡାକେ ନା। ଆରେ, ତୋତେ ମୁଁ ଏ ଘରକୁ ଆଣିଥିଲି ଠାକୁର କରିକିରି।
ବାପା!
ଆରେ, ତୁ ତା କୁକୁର ହେଇଗଲୁ। ଆରେ, କେମିତି ଏକ କୁକୁର ହେଇଗଲୁ? ଆରେ, ତମେ ମାନେ ଏକ ମଣିଷ ଲାଗୁଥାଉ ମଣିଷ।
ତାମାନେ
ଏ ବାପା, ତାମାନେ ଆମେ ମଣିଷ, ଆମକୁ ଆପେ କରି କଥା କହୁଛ।
ଆରେ, ତୋ ପାଖରେ ଯଦି ମଣିଷ ପଣିଆ ଥାନ୍ତା, ତୁ ତାଠୁ 50,000 ଟଙ୍କା ନେଲୁ, ସେଇ ପଇସାରେ ମୁଁ ଅପରେସନ ହେଲି। ତାରି ପଇସାରେ ବିରାଟ ଫର୍ମ ଫିଲଅପ୍ କଲା।
କଣ ହେଲା?
ଆଉ ତୁ ତାକୁ ବୋହୂକୁ ଗୋଡ଼ ମୋଡ଼ିବାକୁ କହୁଛୁ।
ସିଏ ଦେଇ ଯାଇଛି ବୋଲି ତାମାନେ ସିଏ ମୋ ଦେଢ଼ଶୁର ହେଇଯିବ ନା?
ଆରେ, ସେଇ ବର୍ଜ୍ୟ ସାହାଯ୍ୟ ନ କରିଥିଲେ ଏ ଘରର ଉନ୍ନତି ହୋଇନଥାନ୍ତା, ଉନ୍ନତି।
ତାମାନେ ତମେ ଆମକୁ ଖରାପ ଭାବୁଛ, ଆକ୍ଷେପ କରୁଛ? ଚୁପ୍ କର।
ଆରେ।
ଯଦି ପାରୁଛ ଆମେ ଘର ଛାଡ଼ି ନିଶ୍ଚିତ ଚାଲିଯିବୁ।
ନାଇଁ, ତମେମାନେ କେହି।
ଘର ଛାଡ଼ି ଯାଉନି। ମୁଁ ତମକୁ ଅନୁରୋଧ କରୁଛି, ତମେ ମାନେ କେହି ଘର ଛାଡ଼ି ଯାଉନି।
ଘର ଛାଡ଼ି ଯିବୁନୁ, ଆଉ ଏଇଠି ରହିବୁ।
ଆରେ ଏ ସୂର୍ଯ୍ୟ,
ଯେତେବେଳେ ଭଲ ହେଲା କଣ?
ଆରେ ତୁ ସେଇ ବାପାଙ୍କର ପୁଅ ନା? ତୁ ଶେଷରେ ଠାକୁରଙ୍କ ହାତ ଉଠେଇ ଦେଲୁ।
ଠାକୁର?
ଆରେ!
ଠାକୁର ନା କୁକୁର?
ଇଏ ହଉଛନ୍ତି ପୁରା ଘରର ବଡ ଠାକୁର।
ବଡ ଠାକୁର ନୁହଁ, ଇଏ ହଉଛନ୍ତି ଏ ଘରର କୁକୁର।
ଆରେ ଶୁଣିଲୁ ତ ମର୍ଚ୍ଚ? ଆରେ ଶୁଣିଲୁ ତ ସେମାନଙ୍କ କଥା? ମନ ଶାନ୍ତି ହେଇଗଲା।
ବାପା।
ଏ କୁନାଇ, ଏ କୁନାଇ, ଏ କୁନାଇ।
ବିରାଟ, ଏ ଝିଅ କିଏ?
ଏ ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ। ଆମେ ଦୁହେଁ ମନ୍ଦିରରେ ବିବାହ କରିଛୁ।
ଆରେ ତୋତେ ଲାଜ ଲାଗୁନି? ଏ ବୁଢା ବାପାଟା ଥାଉ ଥାଉ ତୁ ମନ ଇଚ୍ଛା ହେଇଗଲୁ। ଆରେ ଯୁଗ ବଦଳି ଯାଇଛି। ଆଜିକାଲି ପୁଅ ବୋହୂ ମାନେ ଏତେ ଉଞ୍ଚ, ଆଜିକାଲି ପୁଅ ବୋହୂ ମାନେ ଏତେ ଉଚ୍ଛୃଙ୍ଖଳିତ ଯେ ବାପା ମାଙ୍କ କଥା ବୁଝିବା ଅପେକ୍ଷା ତାଙ୍କ କଥା ପୁଅମାନେ ବୁଝ। ପିଲାମାନଙ୍କର ହିସାବ ସିନା ବାପା ମା ମାନେ ରଖୁନାହାନ୍ତି, କିନ୍ତୁ ବାପା ମାଙ୍କର ହିସାବ ପୁଅମାନେ ରଖୁଛନ୍ତି। କେତେ ଟଙ୍କା ରଖିଛ, ବ୍ୟାଙ୍କ ବାଲାନ୍ସ କେତେ ଅଛି।
ଦେଖନ୍ତୁ, ଆମେ ମାନୁଛୁ ଆମେ ଭୁଲ କରିଛୁ ଆଉ ମନ୍ଦିର ଯାଇ ବାହା ହେଇଯାଇଛୁ। ଆପଣ କଣ ଆମ ଦିଜଣ କ୍ଷମା କରିବେନି?
ଦେଖ ବାପା, କଲେଜରେ ପଢିଲା ବେଳେ ମୁଁ ସଞ୍ଜନାକୁ ଭଲ ପାଉଥିଲି। ବିବାହର ପ୍ରସ୍ତାବ ଦେଇଥିଲି, କିନ୍ତୁ ସେ ମନା କରିଦେଇଥିଲେ। ସମୁଦ୍ର ବେଳାଭୂମିରେ ହଠାତ୍ ଦେଖା ହେଲା। ଏକା ଜିଦ୍ କଲେ ଆମ ଘରର ବୋହୂ ହେବେ, ମନା କରିପାରିଲିନି ବାପା।
ମୋ ଭାଇ କାଳେ ଆମ ବାହାଘର ସ୍ୱୀକାର କରିବେନି, ସେଇଥିପାଇଁ ଆମେ ଦି ଜଣ ମନ୍ଦିରରେ ବାହା ହେଇ ଆସିଲୁ।
ଆରେ ଯଦି ବିବାହ କଲ, ବାହାରେ ଭଡ଼ା ଘର କରି ରହିଥାନ୍ତ, ଏଠି କାହିଁ?
ଭୋଗା ପାଖରେ।
ମାନେ ଘରେ ରହିବେ ବାପା। ନା, ସେମାନେ ଘରେ ରହିବେ।
ଆରେ ଏ କଥା କହିବାକୁ ତୁ କିଏ?
ମୁଁ ଏ ଘରର ବଡ ପୁଅ।
ଆରେ ମର୍ଯ୍ୟ,
ମୋର ବାପା, ମୋର ବାପା, ସେମାନଙ୍କୁ ଏ ଘରେ ରହିବାକୁ ଦିଅନ୍ତୁ।
ଆରେ ମର୍ଯ୍ୟ, ଆରେ ଯେତେବେଳେ ମୁଁ ତୋତେ ବଡ ପୁଅ ଆସନରେ ବସେଇଛି, ଆରେ ତୋ ନିଷ୍ପତ୍ତିକି ମୁଁ ନିଷ୍ପତ୍ତି ବୋଲି ମାନିନେଲି।
ଆରେ ତମେ ମାନେ ମନୋଯୋଗ କର ନା ରେ। ଆରେ ମୁଁ ପୁରା ଅଛି। ଆରେ ତୋ ଗୋଡ଼ରେ କଣ୍ଟାଟିଏ ଫୁଟିବାକୁ ଦେବିନି।
ଭାଇ,
ଆରେ
ମୁଁ ଜାଣିଛି ନିଜ ମା ପେଟର ଭାଇ ନ ମାନେ କଣ ହେଲା, ନିଜ ଭାଇଠୁ ଅଧିକ ତମେ ମୋ ପାଇଁ କରିଛ। ତମେ ଏ ଘରକୁ ଆସିଛ ଆମ ଜୀବନକୁ ସାର୍ଥକ କରିବା ପାଇଁ।
ବିରାଜ,
ମୁଁ କେଉଁ ହୃଦୟରେ ତମକୁ ପୂଜା କରିବି ଭାଇ, ମୁଁ ନିଜେ ବୁଝିପାରୁନି ଭାଇ।
ଖାଲି ଓଢ଼ଣା ଖୋଲିବ ହାତ ପାଇବ।
ତମେ
ତମେ ଯେତେ ହେଲେ ମୋ ଦେଢ଼ଶୁର, ମୁଁ ସେଇଥିପାଇଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ତମେ
ତମେ ଯେତେ ହେଲେ ମୋ ବଡ଼ ଦେଢ଼ଶୁର ହବ, ସେଇଥିପାଇଁ ମୁଁ ଏଇଠି ତୁମକୁ ମୁଣ୍ଡିଆ ମାରୁଛି।
ଓଢ଼ଣା ଖୋଲିବ ନା ତମେ?
ସ୍ୱୀକାର କର। ଆଉ ଯୋଉ ପର୍ଯ୍ୟନ୍ତ ମୋ ପ୍ରେମକୁ ତମେ ସ୍ୱୀକାର ନ କରିଛ, ତମେ ଜଳିବ, ତମ ଭାଇ ଆଉ ତମେ ଦି ଜଣ ଯାକ ଜଳିବ। ତମର ମନେ ରଖିବା ଦରକାର, ମୁଁ ସଞ୍ଜନା ମାନେ ନିଆଁ। ଏ ନିଆଁରେ ଯିଏ ହାତ ଦେବାକୁ ଚେଷ୍ଟା କରିବ, ସେ ଜଳି ପଡ଼ି ପାଉଁଶ ହେଇଯିବ।
ନାଇଁ ବୋହୁମା, ଯାହା ପ୍ରତିଶୋଧ ନେବା ତମେ ମୋ ଉପରେ ନିଅ। ମୋ ସ୍ୱାମୀ ଭାଇର ତମେ କିଛି କ୍ଷତି ହେବାକୁ ଦିଅନି। ମୁଁ ତମକୁ ହାତ ଯୋଡୁଛି ବୋହୁମା, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ନାରୀ, ତୋର କେତେ ରୂପ, କେତେ କାହାଣୀ। ଏମିତି ଘରେ ଏକ ଅଶାନ୍ତି ସୃଷ୍ଟି କରିଦେଲ ଯେ ମୁଁ ଅଧାମରା ହୋଇ ରହିଗଲି। ଆଉ ଏମିତି ଏକ କାହାଣୀ ସମାଜ ପାଇଁ ଗୋଟିଏ କୁତ୍ସିତ କାହାଣୀ। ଯଦି ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ଭିତରେ ଆଉ ଗୋଟିଏ ନୂତନ ସମ୍ପର୍କ ସୃଷ୍ଟି ହୋଇଯାଏ, ତେବେ ଏ ସଂସାରର ନୀତି ନିୟମ ସବୁ କଳୁଷିତ ହେଇଯିବ। ନା, ମୁଁ କେବେ ଏ ସମ୍ପର୍କକୁ କଳୁଷିତ ହେବାକୁ ଦେବିନି। ଯେତେ ପାରୁଛ ମତେ ସେତେ ଦଣ୍ଡ ଦିଅ, ମୁଁ ସବୁ ହସି ହସି ସହିଯିବି, ହେଲେ ତମ ସହିତ ମୁଁ ଏକ କୁତ୍ସିତ ସମ୍ପର୍କ ଯୋଡ଼ି ପାରିବିନି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଇଏ ଡକ୍ଟର ସେ ପୁରା ଆକ୍ଚୁଆଲି ଦିଆ ହେଇଛି, ଠିକ ଡକ୍ଟରକୁ ଦିଆ ହେଇଛି ଡକ୍ଟର।
ତମେ ସେ ଝିଅର କଣ ହବ?
ମୁଁ ତାର ଭାଇ ହେବି।
ବିବାହ ନ ହୋଇକି ସେ ମା ହେଲା କେମିତି?
ନାଇଁ, ଏଇଟା ଅସମ୍ଭବ।
ଅସମ୍ଭବର ପ୍ରଶ୍ନ ଉଠୁନି। ଟେଷ୍ଟ କଲା ପରେ ରିପୋର୍ଟ ଯାହା ଆସିଲା, ସେ ମା ହେବାକୁ ଯାଉଛି। ଆଚ୍ଛା, ତୁମେ ରହୁଛ
ଡକ୍ଟର ହେଇପାରୁ।
ଆଜ୍ଞା, ଏଇ ଫୁଟପାଥରେ।
ତାହେଲେ ତମ ଭଉଣୀ ଧନ୍ଦା କରୁଛି?
ନାଇଁ ନାଇଁ, ଡାକ୍ତର ବାବୁ, ଡାକ୍ତର ବାବୁ, କହିବାର ସୀମା ଆପଣ ଟପି ଯାଉଛନ୍ତି।
Shut up!
ତୋ ଯୋଗୁଁ ମୁଁ ଆଜି ନିନ୍ଦା ଅପବାଦରେ ଏ ଦୁନିଆ ଦାଣ୍ଡରେ ମୁଁ ଏଠିକି ବାଟ ଚାଲିପାରିବିନି। ତୁ କଣ ଚାହୁଁଛୁ, ତୋ ନିନ୍ଦା ଅପବାଦ ନ ସହି ମୁଁ ଏ ଦୁନିଆ ଦାଣ୍ଡରେ ମରିଯାଏ?
କଣ ତୁ ଚାହୁଁଛୁ, ତୋ ଭାଇଟା ଏ ଲୋକ ହେଇ ଏ ଦୁନିଆ ଦାଣ୍ଡରେ ମରିଯାଉ?
ନାଇଁ ଭାଇ, ମୁଁ ତୁମକୁ କିଛି ବି କହିପାରିବିନି, କିଛି କହିପାରିବିନି।
ଏଇ ଶଳା, ତୁ ଶଳା କେଡ଼େ ହାରାମି ଦେଖ। ତୋ ଭଉଣୀ ସାଙ୍ଗରେ ଅଳିଆ।
ମରିଯିବି ସାର୍, ମରିଯିବି ସାର୍। ମୁଁ ସତ କଥା କହୁଛି। ଭାଇ ହୋଇ ଭଉଣୀଟାକୁ ମୁଁ ସର୍ବନାଶ କରିପାରିବି? କେମିତି ପାରିବି ସାର୍? ନହେଲେ କଳିଯୁଗ ଶେଷ ହେଇଯିବ, ନହେଲେ କଳିଯୁଗ ଶେଷ ହେଇଯିବ।
ଶଳା, ତୁ ମତେ ନୀତିବାଣୀ ଶୁଣାଉଛୁ? ଶଳା, ତୁ ମତେ ନୀତିବାଣୀ ଶୁଣାଉଛୁ?
ନାଇଁ ସାର୍।
ଏଇ ଶଳା।
ଚନ୍ଦ୍ରପତା।
ଆରେ, ତୁ ପୁଣି ଏଠି କାହିଁକି?
କାରଣ ମୁଁ ଏବେ ଅନ୍ତଃସତ୍ତ୍ୱା।
ମୁଁ କଣ କରିପାରିବି? ମତେ କହିବାର ମାନେ?
ଆପଣ ମତେ ନ୍ୟାୟ ଦେବେ।
ନ୍ୟାୟ ଦେବି? ପୁଣି ମୁଁ?
ହଁ।
ମୁଁ ତତେ କିଏ ନ୍ୟାୟ ଦେବି?
ସାରେ କଣ ନ୍ୟାୟ ଦେବେ? ଆବେ ହେ ରେ, ଏଇଟାର ପୁରା ମୁଣ୍ଡ ଖରାପ ହେଇଯାଇଛି। ଆଉ ଏ କାହାର ନାହିଁ କାହାର ଛୁଆକୁ ପେଟରେ ଧରି ଚାଲି ଆଇଲୁ ଏଠିକି, କଣ ନ୍ୟାୟ ଦେବେ?
ନାଇଁ ନାଇଁ, ଇଏ କାହା ଛୁଆ ନୁହେଁ।
ଆଉ?
ମତେ ବିଶ୍ୱାସ କରନ୍ତୁ, ଛୁଆଟା ହଉଛି ସେଦିନ ସମ୍ପର୍କରୁ ସୃଷ୍ଟି। ମୁଁ ତୁମକୁ ଅନୁରୋଧ କରୁଛି, ତମେ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ।
ମିଛ ଆଜ୍ଞା, ମିଛ। ଏ ବିଲକୁଲ ମିଛ। ଏ ଶଳାର ଗୋଟାଏ ଚାଲ, ଆପଣଙ୍କୁ ବଦନାମୀ କରିବା ପାଇଁ ଏ ଶାଲି ଏଠି ଚକ୍ରାନ୍ତ।
ମତେ ବିଶ୍ୱାସ କର, ସେଦିନ ସମ୍ପର୍କରୁ ଏ ଛୁଆଟା ସୃଷ୍ଟି। ମତେ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ।
ତାମାନେ ଏ ସହରରେ ଯେତେ ସବୁ କୁଆଁରୀ ମା ହେବେ, ସମସ୍ତଙ୍କୁ ମୋ ସ୍ତ୍ରୀ କରି ରଖିବି?
ମୋ ବଡ ଭାଇ ଜାଣି ସାରିଲେଣି, ହୁଏତ ସେ ଆତ୍ମହତ୍ୟା କରିଦେଇପାରେ।
ଆରେ, ମୁଁ ତ ସେଇଆ ଚାହୁଁଛି। ତୋ ରେଣୁକାର ଭାଇଟା ମରିଯାଇଛି, ଏବେ ତ ବଡ ଭାଇଟା ବି ମରିବ। ତୋ ସହିତ ଚାରି ପାଞ୍ଜିରୁ ଯିବୁ, ଆଉ ତୋର ସବୁ ଯାକ ଚାଲ ଏଇଠି ଶେଷ ହେଇଯିବ।
ଆଜ୍ଞା।
ଏଇଟାକୁ ଧକ୍କା ମାରି ବାହାର କରିଦିଅନ୍ତୁ।
ଏ, ଚାଲେ, ଚାଲେ, ଚାଲୁନୁ। ତା ବାଘ ଭଳିଆ କଣ ମତେ ଅନେଇଲେ ଖାଇଦବ ନା କଣ?
ମତେ ଧକ୍କା ମାରି ଏଠୁ ବାହାର କରିବା କିଛି ବି ଦରକାର ନାହିଁ। ଆଜି ମୁଁ ଏଠୁ ଆପେ ଆପେ ଚାଲି ଯାଉଛି, କିନ୍ତୁ ଗୋଟେ ଦିନ ମୁଁ ଆସିବି ଆଉ ଏ ପିଲାକୁ ତା ବାପାର ପରିଚୟ ମୁଁ ନିଶ୍ଚୟ ଦେବି। ଆଉ ତମେ ହବ ଏ ପିଲାର ବାପା।
ଆରେ ମା, ଆରେ ତୁ ଏଠି? ଆରେ, କଣ ହେଇଛି ତୋର? ଆରେ, ତୋ ଦେହ କଣ ଭଲ ନାହିଁ?
ନାହିଁ ମଉସା, ବର୍ଷା ମୋର ଏତେ ବଡ ସର୍ବନାଶ କରିଦେଇଛି ଯେ କଳଙ୍କର ବୋଝ ମୁଣ୍ଡରେ ମୁଣ୍ଡେଇ ମୁଁ ଚାଲି ପାରୁନି ମଉସା। ମୁହଁ ଲୁଚେଇ କାନ୍ଦିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ମିଛ, ମିଛ, ଏସବୁ ମିଛ। ମତେ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଆମେ ଆକୁ ଅନ୍ଧ ବୋଲି ବିଶ୍ୱାସ କରିଥିଲୁ, ହେଲେ ଇଏ ବିଶ୍ୱାସଘାତକ, ବେଇମାନ।
ଦେଖିଲ ତ? ନାଇଁ, ଦେଖିଲ ତ, ତମ ପୁଅର କୀର୍ତ୍ତି ଭଲ ଭାବରେ ଦେଖିଲ ତ?
ନା, ଆରେ ନା, ତୋ ପୁଅ ଏମିତି କାମ କରିଥିବାର ମୁଁ କେବେ ବିଶ୍ୱାସ କରିପାରିବିନି।
ନା। ବିଶ୍ୱାସ କାହିଁକି କରିବ? ଏ ଟଙ୍କାର ମୋହ ତମ ଅନ୍ଧ କରିଦେଇଛି ତ, ସେଇଥିପାଇଁ ବିଶ୍ୱାସ କାହିଁ କରିବ?
ବର୍ଜ୍ୟ, ଆରେ ସତରେ ବି ତୁ?
ମତେ ବିଶ୍ୱାସ କର ବାପା, ଏ ସବୁ ମିଛ, ଏ ସବୁ ମିଛ, ମିଛ, ମିଛ।
ମତେ ଲାଜ ଲାଗିଲେ ବି ଆଜି ଆପଣମାନଙ୍କ ସାମ୍ନାରେ ସତ କଥାଟା କହିଦଉଛି। ମୁଁ ଏବେ ମା ହବାକୁ ଯାଉଛି।
ହେ ଭଗବାନ!
ଗେଲା ପୁଅ ବୋଲି ତ ଛାତି ବୁଲେଇ ବାଟ ଚାଲୁଥିଲ। ଏଥର ଦେଖିଲ ତମ ବଡ ପୁଅର କୀର୍ତ୍ତି ତମେ ଦେଖିଲ ତ? ଏଥିରେ କଣ ନା ସିଏ ଘରେ ଅଛି ବଡ ପୁଅ। ଆରେ ସେଥିପାଇଁ ପରା ଶାସ୍ତ୍ରରେ ଲେଖା ହେଇଛି, ଅଜ୍ଞାତ କୁଳସ୍ୟ ବାସ୍ତୁ।
ଏ ବର୍ଜ୍ୟ, ତୋତେ ଘରେ ରହିବା ପାଇଁ ମୁଁ ସ୍ୱୀକୃତି ଦେଇଥିଲି, ହେଲେ ତୁ ସେଥିରେ ମତେ ଏଇ ଉପହାର ଦେଲୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା, ବାପା।
ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକୁଟିଆ ସତ କହୁଛୁ ନା?
ମିଛ ନୁହେଁ ମଉସା, ସବୁ ସତ। କୋଉଟା ମିଛ? ସେଦିନ ଆମ ଘରୁ ଉଠେଇ ଆଣିବାଟା ମିଛ? ତାହେଲେ ଠିକ ଅଛି, ତୋ ବାପାଙ୍କ ମୁଣ୍ଡ ଉପରେ ଛୁଇଁ କହିଦିଅ ଏକଥା ମିଛ ବୋଲି। ମୁଁ ମିଛ ପ୍ରତିବାଦ ନ କରି ଘର ଛାଡ଼ି
ଆରେ ଠିକ ଅଛି, ମୋ ମୁଣ୍ଡରେ ହାତ ଦେଇ କହୁଛ ଏଇ କଥା କଣ ମିଛ?
ଏଥର ବିଚାର କର, ବିଚାର କର, ବିଚାର। ପୁଅ ଏ ଘରେ ରହିବ ନା ଏ ଘରୁ ବାହାରିବ?
ସିଏ ଘରୁ ବାହାରିଯିବ।
ତାକୁ ବାହାର କରିବାକୁ ତମେ କିଏ? ଏ ଘରେ ରହିବ।
ବାପା, ତୁମେ କଣ କହିବାକୁ ଚାହୁଁଛ ବାପା?
ମୁଁ କେବଳ ଏତିକି ଚାହୁଁଛି, ଯଦି ଅବିବାହିତା ମାତୃତ୍ୱ ସ୍ୱୀକୃତି ପାଏ, ତାହେଲେ ଏ ସମାଜ ତାକୁ ଗ୍ରହଣ କରିବ କି? ତା ଛଡ଼ା ଏ ସମାଜ ତାକୁ ନିଷ୍ପତ୍ତି ଦେଇଛି, ବଚ୍ଚର ଏ ଘରର ବଡ଼ ବୋହୂ ଅଛି।
ବାପା, ବାପା, ଅନ୍ଧ ଭଳି ସମାଧାନ କରିବା ତମର ଗୋଟେ ଜନ୍ମଗତ ଅଭ୍ୟାସ। କିନ୍ତୁ ମୁଁ କହିବି, ଏଭଳି ନିଷ୍ପତ୍ତି ନେଇ ତମେ ବହୁତ ବଡ଼ ଭୁଲ କରିଛ, ବହୁତ ବଡ଼ ଭୁଲ।
ଠିକ ଅଛି, ସିଏ ଘରେ ରହୁ ବା ନ ରହୁ, ହେଲେ ମୁଁ କହିଦଉଛି, ମତେ ଯେମିତି ଏ ଘରେ ତାର ମୁହଁ ନ ଦେଖେ ମୁଁ ଯେମିତି ନା, ତମର ମନେ ରଖିବା ଦରକାର, ମୁଁ ସଞ୍ଜନା ମାନେ ନିଆଁ। ଏ ନିଆଁରେ ଯିଏ ହାତ ଦେବାକୁ ଚେଷ୍ଟା କରିବ, ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ବାପା, ଏତେ ବଡ଼ ନିଷ୍ପତ୍ତିଟା ଆପଣ ନେଇଗଲେ। କେଉଁ ବିଶ୍ୱାସ ଆଉ ଭରସାରେ ମୁଁ ତା ପାଖରେ ରହିବି? ସିଏ ମତେ ଜିଅନ୍ତା ଖାଇଦବ।
ଆରେ ଚୁପ୍! ଆରେ ମୋ କୁଳ ଲକ୍ଷ୍ମୀକୁ ତୁ ଜିଅନ୍ତା ଖାଇଦବ? ଆରେ ଭଲ।
ଭଲରେ ମୋ କଥା ମାନ। ମଇଁଷି ଶଙ୍କା ସିନ୍ଦୁର ତାକୁ ଦେ, ବୋଉ ଏଇ ରହିବ।
ଭାଇ ବାପା। କେମିତି ତୋର ଏତେ ସାହସ ହେଲା ମୋ ନାଁରେ ଏତେ ବଡ ମିଛ କଥା କହିବା ପାଇଁ?
ତମେ କଣ ଭାବୁଛ, ତୋ ନାଲି ଆଖି ଦେଖି ମୁଁ ଡରିଯିବି?
ତୋ ମନରେ ଯଦି ଏତିକି ଡର ଭୟ ଥାନ୍ତା, ତୁ ଏତେ ବଡ କଥା କେବେ କହିପାରିନଥାନ୍ତୁ।
ଭଲରେ କହୁଛି, ଏ କବାଟ ଖୋଲ, ମୁଁ ଯିବି। ଖୋଲ ଏ କବାଟ।
ହ୍ୟାଲୋ, ଘରେ ତ ସମସ୍ତେ ଅଛନ୍ତି।
ଚାଲରେ, ମୋ ଘରକୁ ଚାଲ।